ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସେପଟେ ଆଜିଠୁ 3 ଦିନ ଯାଏଁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ରାଜଧାନୀ ବାସିନ୍ଦା। 6ରୁ ସର୍ବସାଧାରଣ ଦର୍ଶନ। ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ପ୍ରଥମେ ସ୍ଥାନୀୟ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ବୁଲିପାରିବେ ଭକ୍ତ। ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ବି ଖୋଲା। ଆସନ୍ତା 8ରୁ ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ପାଇଁ ଏପ୍ରିଲ 26, ଦ୍ୱାଦଶ ପାଇଁ ଏପ୍ରିଲ 28 ଯାଏଁ କ୍ଲାସ୍। ମୋଟ 100 ଦିନ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଶ୍ନ ଉଠୁଛି, ହଷ୍ଟେଲ ବନ୍ଦ ରହିଲେ ଆବାସିକ ସ୍କୁଲ ଓ +2 କଲେଜ ପିଲା କେମିତି ପଢ଼ିବେ ପାଠ? ପ୍ରଥମେ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ର ବ୍ୟବହାର ପାଇଁ ସୁପାରିଶ। ପୂର୍ବରୁ ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ମିଳିଥିଲା ଅନୁମତି। ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ମାଗଣାରେ ମିଳିବ ଟିକା। ଦେଶର 116 ଜିଲ୍ଲାର 259ଟି ସ୍ଥାନରେ ଡ୍ରାଏ ରନ୍। ତିନିଟି ହାଇୱାକୁ ଭଙ୍ଗାରୁଜା କରିବା ପରେ ଗୋଟିଏରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ରୁଙ୍ଗଟା କାରଖାନା ନିକଟରେ ଘଟିଛି ଘଟଣା। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଇଲେ 8ରୁ 10 ଦୁର୍ବୃତ୍ତ। ବାଲିମି ପୋଲିସର ତଦନ୍ତ।